ବିଜେପି ପକ୍ଷରୁ ଆଜି ଲାଇକେରା ବ୍ଲକ ଅଧ୍ୟକ୍ଷଙ୍କ ବିଭିନ୍ନ ଦୁର୍ନୀତିରେ ସମ୍ପୃକ୍ତି ଥିବା ଓ ତାର ତଦନ୍ତ ପାଇଁ ବ୍ଲକ ଘେରାଉ କରିବା ସହ ଚାଷୀଙ୍କ ଧାନ ବିକ୍ରି ପାଇଁ ରେଜିଷ୍ଟ୍ରେସନ ତାରିଖ ବୃଦ୍ଧି ଓ ଉଚିତ ମୂଲ୍ୟରେ ସାର ଯୋଗାଇ ଦେବା ପାଇଁ ଲାଇକେରା ବ୍ଲକର ଲାଇକେରା ସୋସାଇଟି ଘେରାଉ ଓ ଦାବିପତ୍ର ପ୍ରଦାନ କରାଗଲା। ଝାରସୁଗୁଡ଼ା ଲାଇକେରା ବ୍ଲକରେ ବ୍ୟାପକ ଦୁର୍ନୀତି କରାଯାଉଛି। ବ୍ଲକ ଅଧ୍ୟକ୍ଷା ନିଜ ପରିବାର ବର୍ଗଙ୍କ ନାମରେ ରାସନ କାର୍ଡ କରି ଚାଉଳ ଠାରୁ ଆରମ୍ଭ କରି ବିନା ଟେଣ୍ଡରରେ ବ୍ଲକରେ ଗାଡ଼ି ମଧ୍ୟ ଲଗାଇଛନ୍ତି। ଚାଷଠାରୁ ଆରମ୍ଭ କରି ଗୁହାଳ ପର୍ଯ୍ୟନ୍ତ ସମସ୍ତ ପ୍ରକାର ଦୁର୍ନୀତି କରି ଅସୁମାରୀ ସୁବିଧା ନେଇ କୋଟିପତି ହୋଇଛନ୍ତି। ସେଥିପାଇଁ ଅଧ୍ୟକ୍ଷାଙ୍କର ଅନୈତିକ କାର୍ଯ୍ୟକଳାପର ଭିଜିଲାନ୍ସ ତଦନ୍ତ ଓ ଗୋଟିଏ ସ୍ଥାନରେ ଗୋଟିଏ କାମ ପାଇଁ ଦୁଇଟି ଫଳକ ଲଗାଇ ମହାଦୁର୍ନୀତି ହୋଇଥିବା ଜଣାପଡ଼ିଛି। ଏମ୍ଏନ୍ଆର୍ଜିଏରେ ବ୍ୟାପକ ମାତ୍ରାରେ ଦୁର୍ନୀତି ନିମନ୍ତେ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବିପତ୍ର ପ୍ରଦାନ କରାଗଲା। ସାରକୁ ଉଚିତ ମୂଲ୍ୟରେ ଚାଷୀଙ୍କୁ ଯୋଗାଇ ଦିଆଯାଉ ବୋଲି ଆଜି ଲାଇକେରା ସୋସାଇଟି ଘେରାଉ ଓ ଦାବିପତ୍ର ପ୍ରଦାନ କରାଗଲା। ଏହି ଅବସରରେ ବିଜେପି ରାଜ୍ୟ ସମ୍ପାଦକ ଶ୍ରୀ ଟଙ୍କଧର ତ୍ରିପାଠୀ, ବାଞ୍ଛାନିଧି ସାହୁ, ଏକାଦଶିଆ ରଣା, ପଙ୍କଜ ବେହେରା, ସରୋଜ ମେହେର, ପ୍ରଭାତ ପଟେଲ, ନିରଞ୍ଜନ ସାହୁ, ପ୍ରେମସନ ରାୟଙ୍କ ସମେତ ଅନେକ କର୍ମୀ ଉପସ୍ଥିତ ଥିଲେ। ଝାରସୁଗୁଡ଼ାରୁ କୈବଲ୍ୟ ମିଶ୍ରଙ୍କ ରିପୋର୍ଟ, କାମୟାବ ଟିଭି।